ବିଟ୍ ହାଉସ୍ ପାଖରୁ ୨୩୦ ଲିଟର ବିଦେଶୀ ମଦ ସହ ଅଟୋ ଜବତ, ମଦ ବେପାରୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର, ନାଚୁଣୀ, ବାଲୁଗାଁ, ଗମ୍ଭାରୀମୁଣ୍ଡା ଆଦି ଅଞ୍ଚଳରେ ସଦାସର୍ବଦା ଚୋରା ଦେଶୀ ମଦ ବେପାରର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ନେଇ ପ୍ରଶାସନ ପକ୍ଷରୁ ଯେତେ ଚେଷ୍ଟା କରାଯାଉଥିଲେ ବି ଚୋରା ମଦ ବେପାରୀମାନଙ୍କ ପ୍ରତି ଏହାର ପ୍ରଭାବ ସେପରି କିଛି ବି ପଡୁନାହିଁ। ବରଂ ଚୋରା ମଦ ବେପାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଗାଁ ଗହଳିମାନଙ୍କରେ ବିଭିନ୍ନ ଅଶାନ୍ତିର ବାତାବରଣ ବଢ଼ି ଚାଲିଛି। ଏହାକୁ ରୋକିବା ନେଇ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏପରି ସ୍ଥଳେ ବୁଧବାର ଅପରାହ୍ନରେ OD 25 A 9299ର ଏକ ହଳଦିଆ ରଙ୍ଗ ବିଶିଷ୍ଟ ଅଟୋ ରିକ୍ସା ଯୋଗେ ପ୍ରାୟ ୨୩୦ ଲିଟର ଦେଶୀ ମଦ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ମାଳ ଅଞ୍ଚଳରୁ ଜଣେ ଚୋରା ମଦ ବେପାରୀ ନେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହଠାତ୍ ବାଲୁଗାଁ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯିବାରେ ତାହାଠାରୁ ୨୩୦ ଲିଟର ଦେଶୀ ମଦ ସହ ଏକ ଅଟୋ ରିକ୍ସାକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ 135/2022-23ରେ ମାମଲା ରୁଜୁ କରି ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଗାଲୁଆ ଗ୍ରାମ ପଞ୍ଚାୟତ ଭୀମପୁରର।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।